ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ଓ ମେୟର ସୁବାସ ସିଂଙ୍କ ମଧ୍ୟରେ ଆକ୍ଷେପ ପ୍ରତିଆକ୍ଷେପ ପୁଣି ଥରେ କଟକ ରାଜନୀତିକୁ ସରଗରମ କରିଛି। ସହରରେ ଜଳବନ୍ଦୀ ସମସ୍ୟା, ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ପରିମଳ ବ୍ୟବସ୍ଥାର ଶୋଚନୀୟ ସ୍ଥିତିକୁ ନେଇ ସୋଫିଆ ମେୟରଙ୍କୁ ସମାଲୋଚନା କରିଥିବା ବେଳେ ମେୟର ସୁବାସ ସିଂ କିନ୍ତୁ ବ୍ୟକ୍ତିଗତ ସ୍ତରକୁ ଯାଇ କଠୋର ଭାଷାରେ ସୋଫିଆଙ୍କୁ ସମାଲୋଚନା କରିଛନ୍ତି। ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ, ଶୋଚନୀୟ ପରିମଳ ବ୍ୟବସ୍ଥା ଓ ସାଧାରଣ ସ୍ୱାର୍ଥ ସମ୍ବଳିତ ବିଭିନ୍ନ କାମକୁ ନେଇ ମଙ୍ଗଳବାର ବିଧାୟିକା ସୋଫିଆ ଫିରଦୌସ ବିଜୁ ଭବନସ୍ଥିତ ସିଏମ୍ସି କମିଶନରଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା କରିଥିଲେ। ବୈଠକରେ କମିଶନର କିରଣଦୀପ କୌର ସହତା ଓ ଅଧିକାରୀଙ୍କ ସହିତ ସହରର ବିଭିନ୍ନ ସମସ୍ୟା ଉପରେ ବିଧାୟିକା ଆଲୋଚନା କରିଥିଲେ। ଏହାସହ ଦଶହରା ପୂର୍ବରୁ ସହରର ରାସ୍ତା ମରାମତିକୁ ନେଇ ପରିମଳ ବ୍ୟବସ୍ଥା ସୁଧୁରିବାକୁ ବିଧାୟିକା ଗୁରୁତ୍ୱ ଦେଇଥିଲେ। ଏହି ବୈଠକର ସୂଚନା କିନ୍ତୁ ମେୟରଙ୍କ ନିକଟରେ ନଥିଲା କିମ୍ବା ତାଙ୍କୁ ବୈଠକକୁ ଡକାଯାଇନଥିଲା। ତେବେ ସମୀକ୍ଷା ଅବସରରେ ସୋଫିଆ କହିଥିଲେ ଯେ ପ୍ରତି ମାସରେ ସହରର ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକ କରୁଥିବା ମେୟର କଟକ ସହରକୁ ବୁଡ଼ାଇ ଦେଇଛନ୍ତି। ତାଙ୍କ ସମୟରେ ଜଳବନ୍ଦୀ ସମସ୍ୟା ଗୁରୁତର ହୋଇଛି। ମେୟର ଲୋକଙ୍କ କଥା ବୁଝୁନାହାନ୍ତି। ସହରରେ ନିଗମର ବହୁ ପ୍ରକଳ୍ପ ଅଧାରେ ଅଟକି ରହିଛି। ଏ ଦିଗରେ ନିଗମ ଗୁରୁତ୍ୱ ଦେଉନାହିଁ କି ସହରର ପରିମଳକୁ ବ୍ୟବସ୍ଥିତ କରିପାରୁନାହିଁ ବୋଲି ବିଧାୟିକା କହିଥିଲେ। ସୋଫିଆଙ୍କ ଏଭଳି ସମାଲୋଚନାର ଜବାବ ଦେବାକୁ ଯାଇ ସୁବାସ କହିଛନ୍ତି ଯେ ସୋଫିଆ ହେଉଛନ୍ତି ଆକ୍ସିଡେଣ୍ଟାଲ ବିଧାୟିକା। ସହରରେ ସେ ଇଟା ଖଣ୍ଡେ ଯୋଡ଼ନ୍ତି ନାହିଁ। କଟକ ସହରର 150ରୁ ଅଧିକ ଜଳାଶୟକୁ ବିଧାୟିକାଙ୍କ ପରିବାର ପୋତି କୋଠା ବାଡ଼ି ବ୍ୟବସାୟ କରୁଛନ୍ତି। ତାଙ୍କ ପରିବାର ସହରବାସୀଙ୍କୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଠେଲି ଦେଇଛନ୍ତି। ନିର୍ବାଚନ ସମୟରେ ସହରକୁ ଜଳମୁକ୍ତ କରିବାକୁ କହିଥିଲେ, ମାତ୍ର ଏଥିରେ ସେ ବିଫଳ ହୋଇଛନ୍ତି। ବିଧାୟିକା ବିଧାନସଭା ହାଉସ୍ କମିଟିର ସଦସ୍ୟ ଅଛନ୍ତି। ସେଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିପାରିବେ। ମାତ୍ର ପୌର ନିଗମରେ ସହରର ବିଭିନ୍ନ ସମସ୍ୟାର ସମୀକ୍ଷା ଆଳରେ ମେୟର ଓ ଅଧିକାରୀଙ୍କୁ ବିଧାୟିକା ସମାଲୋଚନା କରୁଛନ୍ତି। ବିଧାୟିକା ସମୀକ୍ଷା ବୈଠକକୁ ସାଙ୍ଗରେ ଦଳବଳ ନେଇ ଆସିବା କଂଗ୍ରେସର ସଭା ଭଳି ଲାଗୁଛି ବୋଲି ମେୟର କହିଛନ୍ତି। ତେବେ ସୂଚନା ଅନୁଯାୟୀ, ଗଲା ଏପ୍ରିଲ ମାସରେ ପୌର ନିଗମରେ ବିଧାୟିକା କରିଥିବା ସମୀକ୍ଷା ବୈଠକକୁ ନେଇ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।